ହୃଦୟ ପାଇଁ ଦିନଟିଏ। ଆଜି ହେଉଛି ବିଶ୍ୱ ହୃଦୟ ଦିବସ। ପ୍ରତିବର୍ଷ ବିଶ୍ୱରେ 17% ଲୋକ ହୃଦରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ହୃଦରୋଗକୁ ନେଇ ଲୋକମାନେ ସଚେତନ ହେବା ସହ କିଭଳି ଏଥିରୁ ମୁକ୍ତି ପାଇବେ, ସେ ନେଇ ପ୍ରତିବର୍ଷ ପାଳନ କରାଯାଉଛି ବିଶ୍ୱ ହୃଦୟ ଦିବସ। ଏହି ଅବସରରେ ଭୁବନେଶ୍ୱର କିମ୍ସରେ ବିଶ୍ୱ ହୃଦୟ ଦିବସ ପାଳନ କରାଯାଇଛି। କିମ୍ସର ସମସ୍ତ ଛାତ୍ରଛାତ୍ରୀ ଏକ ସଚେତନତା ରାଲି କରି ମ୍ୟାଗ୍ନେଟ୍ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଜନସାଧାରଣଙ୍କୁ ଧୂମପାନ ନ କରିବା ଏବଂ ଦିନକୁ 35 ମିନିଟ୍ ଚାଲିବା ପାଇଁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ କିମ୍ସର ସମସ୍ତ ଡାକ୍ତରଙ୍କ ସମେତ ଓଲିଉଡ ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ।
ଆମେ ପବ୍ଲିକ ଆୱାରନେସ୍ କରିବୁ ଯେ how to keep your heart safe, what diet you should take, what exercise you should do, what checkup you should do, what things you should avoid. ଏଇଟା ମେସେଜଟା ପବ୍ଲିକକୁ ଦେବା ନିହାତି ଦରକାର, because there is a tremendous rise of heart disease in young population in our country.
KIMS ଆଜି ଆମେ ଆଣିଛୁ ଏଇ ଯେଉଁ ୱାକାଥନ୍ ମର୍ଣ୍ଣିଂରେ ହେଇଗଲା, ୱାକାଥନ୍ ହେଇଗଲା। ଆଉ 3ଟାରୁ 6ଟା ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିରେ ପବ୍ଲିକ୍ ଆୱାରନେସ୍ ମିଟିଂ ଅଛି, ଯେଉଁଟା ଆମେ ପବ୍ଲିକକୁ ଡକେଇଛୁ, ପେସେଣ୍ଟମାନଙ୍କୁ ଡକେଇଛୁ। ସେମାନଙ୍କୁ ଆମେ ମେସେଜ୍ ଦେବୁ ଯେ ଆମେ କେମିତି ଆମ ହାର୍ଟକୁ ପ୍ରୋଟେକ୍ଟ କରିପାରିବା, କ'ଣ ଆମେ ମେଜର ନେବା ଯେ ଆମର ହାର୍ଟକୁ ପ୍ରୋଟେକ୍ଟ କରିପାରିବା। ତା'ର ସଚେତନତା ଆମେ ବୃଦ୍ଧି କରିବୁ ଲୋକମାନଙ୍କ ଭିତରେ ଯେ ଚାଲିଲେ, ଚାଲିବାଟା ଗୋଟେ ଭଲ ଏକ୍ସରସାଇଜ୍। ହାର୍ଟ ଆମର ଆମେ ଭଲ ରଖିପାରିବା ସବୁଦିନ ଯଦି ଆମେ ଅଧଘଣ୍ଟା ଚାଲିପାରିବା, ଅଧଘଣ୍ଟାରୁ 40 ମିନିଟ୍ ଚାଲିପାରିବା ବା ସପ୍ତାହରେ 150 ମିନିଟ୍ ଯଦି ଆମେ ଚାଲିପାରିବା, ଆମ ହାର୍ଟକୁ ଆମେ ପ୍ରୋଟେକ୍ଟ କରିପାରିବା।
ଆମେ ସମସ୍ତେ ଜାଣିଛେ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସ୍ୱାସ୍ଥ୍ୟ ଭିତରେ ଆଉ ସବୁଠୁ ବଡ଼ ଜିନିଷଟା ହେଉଛି, ବହୁତ ନାଜୁକ, ବହୁତ ସୁନ୍ଦର ଜିନିଷଟା ହେଉଛି ହାର୍ଟ। ଯାହାର ହାର୍ଟଟି ବହୁତ ଭଲ ଅଛି, ତାର ଜୀବନର ଆଉ କୌଣସି କାମରେ ବା କୌଣସି କାର୍ଯ୍ୟରେ ସେ ରୁକାବଟ ଆସେନି। ତ ସେଇଥିପାଇଁ ମୁଁ ଆସିଛି ଯେ ଆଟଲିଷ୍ଟ ଆମ ହାର୍ଟ ଗୁଡ଼ାକୁ, ସମସ୍ତଙ୍କର ହାର୍ଟ ଆଜି ଗୋଟେ ଦିନରେ ମାନେ ସମସ୍ତଙ୍କ ହାର୍ଟ ଏତେ ଭଲ ରହୁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ ହାର୍ଟ ଭଲ ରହୁ, ସମସ୍ତେ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ସମ୍ପଦ ଭଳିଆ ସମ୍ପଦ ଗୁଡ଼ିକ ସମସ୍ତଙ୍କ ପାଖରେ ରହୁ। ଏଇ ହିଁ ଆଜିର ବାର୍ତ୍ତା।